ଖଜାନା। ଆପଣମାନେ ପନିରରେ ବହୁତ ସାରା ଆଇଟମ୍ କରିଥିବେ, କିନ୍ତୁ ଆଜି ଆମେ ଦେଖିନେବା ଶାହୀ ପନିର, ଯେଉଁଟାକି ଆପଣ ରେଷ୍ଟୁରାଣ୍ଟ, ହୋଟେଲରେ ଏହାକୁ ମେନ୍ ମେନୁ ସହ ମଗେଇଥାନ୍ତି। ଚାଲନ୍ତୁ ଦେଖିନେବା ଶାହୀ ପନିର।
ଶାହୀ ପନିର ବନେଇବା ପାଇଁ ମୁଁ ଏଠି ହାଫ୍ କିଲୋ ପନିର ନେଇଛି। ପନିରକୁ ଟିକେ ବଡ଼ ସାଇଜରେ ଏମିତି କାଟି ନେଇଛି, ସ୍କୋୟାର ସାଇଜରେ। ତାକୁ ଆମେ ଏବେ ଫ୍ରାଏ କରିବା। ମୁଁ ଏଠି ତେଲ ଗରମ ପାଇଁ ଅଲରେଡ଼ି ବସେଇ ଦେଇଛି। ଆମେ ସେଥିରେ ପନିରକୁ ପକାଇ ନେବା ଆଉ ଦୁଇ ସାଇଡ଼୍ ଟିକେ ଓଲଟ ପାଲଟ କରିଦେବା। ବେଶୀ ଆମେ ଅଧିକ ଡାର୍କ ଫ୍ରାଏ କରିବାନି, ଆମେ ଲାଇଟ୍ ଫ୍ରାଏ କରିବା। ଦେଖନ୍ତୁ, ଆମର ଏଠି ପନିର ହେଇଯାଇଛି। ତାକୁ ଆମେ ବାହାର କରିନେବା। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ଏଠି ମୁଁ ପିଆଜକୁ ଏଇଭଳି ରଫଲି କାଟି ନେଇଛି, ଟମାଟୋକୁ କାଟି ନେଇଛି, ଆଉ 4-5 କୋଳା ରସୁଣ, ଟିକେ ଅଦା, ଗୁଜୁରାତି ଆଉ ଡାଲଚିନି ଆଉ କିଛି କାଜୁ। ଆପଣ ମନେ ରଖିବେ, ଟମାଟୋ ଯେତିକି ନେବେ ତାର ହାଫ୍ ନେବେ ପିଆଜ। ଆମେ ଗୋଟେ କଡ଼େଇରେ ସେଠି ସବୁ ପକାଇ ନେବା। ଯାହା ଯାହା ମୁଁ ଏବେ ମସଲା ଦେଖେଇଲି, ସେ ସବୁକୁ ଆମେ କଡ଼େଇରେ ପକାଇବା ସିଝେଇବା ପାଇଁ। ତାକୁ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଆମର ଟମାଟୋ ଆଉ ପିଆଜ ଶୀଘ୍ର ମେଲ୍ଟ ହେଇଯାଏ, ମାନେ ସିଝିଯାଏ। ତାକୁ ଟିକେ ହାଲକା ଭାବେ ମିକ୍ସ କରିନେବା ଆଉ ଟିକେ ପାଣି ଦେଇ ତାକୁ ଆମେ ଲିଡ଼୍ ଦେଇ ଘୋଡ଼େଇ ଦେବା। ଦେଖିନେବା ଆମର ସିଝିଲାଣି କି ନାହିଁ। ଦେଖନ୍ତୁ, ଆମର ପ୍ରାୟ ସିଝିଗଲାଣି। ତାକୁ ଆମେ ଥଣ୍ଡା କରିନେବା। ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ ଜାର୍ରେ ପେଷ୍ଟ ବନେଇଦେବା। ମୋର ଏବେ ବି ଥଣ୍ଡା ହେଇନି, ମୁଁ ଆକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବି। ଆମର ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ, ଆମର ପେଷ୍ଟ କେତେ ବଢ଼ିଆ ଭାବେ ଚିକଣ ହେଇଯାଇଛି। କ'ଣ କରିବା ନା, ଗୋଟେ ବାଉଲ ଆଣି ଏଇଭଳି ଗୋଟେ ଛଣା କିମ୍ବା ଚା ଛଣା ସାହାଯ୍ୟରେ ଆମେ କରିଥିବା ପେଷ୍ଟକୁ ଛାଣି ନେବା। କାହିଁକି ନା ଆମେ ବନାଉଛେ ଶାହୀ ପନିର। ଶାହୀ ପନିରର ମାନେ ସେ ଯେଉଁ ଆମର ଗ୍ରେଭିଟା ହେବ, ସେଇଟା ପୁରା କ୍ରିମି ଭାବେ ହେବ, ବହୁତ ଚିକଣ ରହିବ, ପୁରା କ୍ରିମି ହେବ। ଦେଖନ୍ତୁ, ଏଇଭଳି ଭାବେ ଆମେ ଛାଣିଦେବା। ଆପଣ ଚାହିଁଲେ ତାକୁ ଅନ୍ୟ ଗ୍ରେଭିରେ ପକାଇ ପାରିବେ, ନହେଲେ ତାକୁ ଆଉ ଥରେ ବାଟି ୟୁଜ୍ କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଚିକଣ ସେ ଆମର ଛାଣି ହେଇଯାଇଛି। ତାକୁ ଆମେ ତରକାରୀ ବନେଇବା ପାଇଁ ଗୋଟେ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେବା। ସେଥିରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ ଲାଲ ଲଙ୍କା ପାଉଡ଼ର ଦେଇଦେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ, ନହେଲେ ହଳଦୀ ଆଉ ଲଙ୍କା ପାଉଡ଼ର ପୋଡ଼ିଯିବ। ତାକୁ ଆମେ ହାଲକା ହାଲକା ମିକ୍ସ କରିନେବା ଆଉ ଛାଣି ରଖିଥିବା ମସଲା ପାଣିକୁ ଏଇଠି ଆଡ଼୍ କରିନେବା। ଦେଖନ୍ତୁ, କେତେ କ୍ରିମି ଲାଗୁଛି ଆମର ମସଲା ଗ୍ରେଭି। ତାକୁ ଫୁଟିବା ପାଇଁ ଏବେ ଛାଡ଼ି ନେବା। ଆମର ଏଇଠି ଫୁଟୁଛି, ଦେଖିପାରୁଥିବେ ଗ୍ରେଭି। ସେଥିରେ ଆମେ ଛାଣି ରଖିଥିବା ପନିରକୁ ଆଡ଼୍ କରିନେବା। ଏହି ଶାହୀ ପନିରକୁ ଆପଣ ହୋଟେଲରେ ଅର୍ଡ଼ର ଦେଇ ଖାଇଥାନ୍ତି, କିନ୍ତୁ ଏହାକୁ ଥରେ ଘରେ ନିଶ୍ଚୟ ବନାନ୍ତୁ। ଆଉ କେମିତି ବନିଲା ମୋ ସହ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତାକୁ ଆମେ ଏବେ ଫୁଟିବା ପାଇଁ ଲିଡ଼୍ ଦେଇ ଘୋଡ଼େଇ ନେବା। ଏଇଠି ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଇ ଦେଉଛି। ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଆମର ଗୋଲମରିଚ ଗୁଣ୍ଡ ବା ବ୍ଲାକ୍ ପେପର ଗୁଣ୍ଡ, ସେଥିରେ ଧନିଆ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍। ତାକୁ ଭଲ ଭାବେ ମିକ୍ସ କରିନେବା। ଏହିସବୁ ଗୁଣ୍ଡ ଆପଣ ଗ୍ରୋସରୀ ଦୋକାନରେ ସହଜରେ ପାଇପାରିବେ। ତାକୁ ଭଲ ଭାବେ ମିକ୍ସ କରିନେବା ଆଉ କସ୍ତୁରୀ ମେଥି ପକାଇ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଗ୍ୟାସକୁ ଅଫ୍ କରିନେବା। ଆପଣ ଟିକେ ପାଣି ଦେଇ ଗ୍ରେଭିକୁ ଆଡ଼ଜଷ୍ଟ କରିପାରିବେ। ଏହା ନର୍ମାଲି ଟିକେ ବହଳିଆ ରହିଲେ ଟେଷ୍ଟ ଲାଗିଥାଏ। ଏହାକୁ ରୁଟି କିମ୍ବା ରାଇସ୍ ସାଙ୍ଗରେ ମଧ୍ୟ ଖାଇପାରିବେ। ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ଆମର କେତେ କ୍ରିମି ହୋଇଛି। ଏଇଠି ଆମ ପ୍ରସ୍ତୁତ ହୋଇଯାଇଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଶାହୀ ପନିର।
ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯାଇପାରିବ।